ମମ୍ମି, ପିସା କୁଆଡ଼େ ଗଲେ?
ଚୁଟି ହେଇନି କି ପଚାରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ମୁଁ ମା ଘରେ ଥିଲି, ଆଉ ଏବେ ମୁଁ ଯିବି ନଣନ୍ଦ ଘରକୁ।
ମାନେ ମୋ ଭଉଣୀ ଘରକୁ।
ମୋ ଗେଲି।
ଆମେ ମ୍ୟାରେଜ ହେଲାଠୁ ଆମେ ଯାଇନୁ, କାହିଁ ମାନେ ଆସିନଥିଲୁ। 4 ମାସ 5 ମାସ ହେଲାଣି ନା? 4-5 ମାସ ହେଲା ଆସିନଥିଲୁ।
ତ ନଣନ୍ଦ ବି ବହୁତ ଅଭିମାନ କରୁଥିଲେ, ଭାଉଜ ବାହା କରିକି ଛାଡ଼ିଦେଲ, ମୋତେ ଥରେ ହେଲେ ଦେଖିବାକୁ ଆସୁନ। କିନ୍ତୁ ଯେହେତୁ ସମୟର ମାନେ ସମୟ ଆମ ପାଖରେ ବହୁତ କମ୍, ମାନେ କେଉଁଠି ରହିପାରୁନୁ, ଯେଉଁଠି ବି ଯାଉଛୁ ରହିପାରୁନୁ। ଏତେ ମାନେ ଇଚ୍ଛା ଥାଉଛି ରହିବାକୁ, କିନ୍ତୁ ରହିପାରୁନୁ। କିନ୍ତୁ ଏବେ ସମୟ ଆସିଛି, ଚାଲନ୍ତୁ ଆମ ନ୍ୟୁ ମ୍ୟାରିଡ୍ ନଣନ୍ଦ ଘରକୁ ଯିବା ଆଉ ତାଙ୍କେ କେମିତି ରହୁଛନ୍ତି, କେମିତି କ'ଣ ତାଙ୍କ ଘର ଦ୍ୱାର କେମିତି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ବାହାରିବା। ଏବେ ତ ମୋ ମା ଘର ଅଛି, ଚାଲନ୍ତୁ ଯିବା ଏବେ ନଣନ୍ଦ ଘରକୁ।
A few moments later.
ତ ସାଙ୍ଗମାନେ, ଆମେ ଆତା ଘରକୁ ପଳେଇ ଆସିଲୁଣି, ଦେଖନ୍ତୁ। ଆଉ ଆତା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଆମ ନୂଆ ପିସା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମିଠା ପିଠା ବି କିଣା ହେଇଗଲା ସାଡ଼େ କାହିଁକି। ହଁ, ମିଠା ପିଠା ବି କିଣା ହେଇଗଲା। ହଁ, ଏବେ ଚାଲନ୍ତୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଆମ ଆତା। ଆତା ଘରକୁ ପଳେଇଲା।
ଏଇପଟେ ପରା ସାଥୀ।
ହଁ, ଇଆଡ଼େ।
ତମର ଭଉଣୀର ଘର ନିଜେ ଜାଣିପାରୁନ କି?
ଆରେ ମୁଁ ଥରେ ଆଇଛି, କେମିତି ଜାଣିବି?
ଦେଖନ୍ତୁ।
କୋଉଟା ସାଥୀ?
ହେ, ଏଇଟା ତ।
ଏଇଠି ଦୀପା ଲେଖା ହେଇଛି, ଦୀପା ଲେଖା ହେଇଛି।
ହଁ।
କୋଉ ଲେଖା ହେଇଛି? ଆତା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୁଁ ଘରେ ସିଧା ପହଞ୍ଚିଯିବି।
ଏଇଠି ଆଇଲେ।
ଆଇ କ'ଣ କରୁଛନ୍ତି? ଆମ ଆତା କ'ଣ କରୁଛନ୍ତି? ଆତା।
ଭଲ ଅଛୁ?
ଭଲ ଅଛି। ଆତାକୁ ଟିକେ ଦେଖେଇଦେଲୁ। ଦେଖନ୍ତୁ, ଆତା ଅଛି, ବାହାରେ ଅଛି। ମମ୍ମି, ପିସା କୁଆଡ଼େ ଗଲେ? ଦେଖନ୍ତୁ ସାଙ୍ଗମାନେ, ଆମ ଫିସ୍ ଅଛି, ଦେଖନ୍ତୁ ଫିସ୍ ଫିସ୍। ସାଙ୍ଗମାନେ, ଫିସ୍ ଯାକ ବି ଅଛନ୍ତି, ଦେଖନ୍ତୁ। ଆଉ ଆତା କେମିତି ଏକୁଟିଆ ରହିଗଲ? ଭୁଲିଗଲ କି ଆମକୁ?
ନାଇଁ ଗୋ, ମନେ ରଖୁଛି।
ପିସା କୁଆଡ଼େ ଗଲେ?
ଭଲ।
ମୋ ନାଁ ବାଇଆଣୀ, ମୋ ନାଁ
ମନେ ରଖିଦେଇଛି ବୋଲଛି କି? ଫ୍ୟାନ୍ଟା ବନ୍ଦ କରିଦେ।
ମୋ ନାଁ ବାୟାଣୀ, ମୋ ନାଁ
ଭଲ ଅଛୁ ନା ନୁରି? ହୁଁ।
କେତେ ସୁନ୍ଦର ଦୁଶୁଛନ୍ତି ଦେଖ।
ବଢିଆ ସୁନ୍ଦର ଦିଶୁଛନ୍ତି।
ଭାଉଜ ମତେ କୁଣ୍ଡେଇ ବୁଝୁନି ବୋଲି ଲୋକ, ଦେଖ କେତେ ସୁନ୍ଦର କୁଣ୍ଡେଇ, କେତେ ସୁନ୍ଦର ଦୁଶୁଛନ୍ତି।
ତମେ ଶିଖେଇଟା ଏକା।
ହଁ, ମମ୍ମି ଆହୁରି ପକେଇଛନ୍ତି ସେମ୍ ସେମ୍।
Same same.
ସବୁ ତ କେରାଟିନ୍ କରିକି ଲାଙ୍ଗୁଡ଼ ପିଚୁ ଭଳିଆ ହେଇଛି ଆଉ।
ସରୁ ସରୁ ହେଇଗଲା।
ସବୁ, ହଁ।
ମମ୍ମି।
ମନ୍ଦିର ଯିବୁ କେବେ? ମନ୍ଦିର?
ହଁ, ମୁଁ ଯିବି, ତାଙ୍କେ ଆସିଲେ ଯିବି।
ଓହୋ।
ଭଲ ଅଛ ଭାଉଜ ତମେ?
ତ ଯଦି ତମେ ଯଦି ପଳେଇଥାନ୍ତ ବୋଲେ କାହାକୁ ଦେଖିବା ପାଇଁ ଥାନ୍ତେ ନି ମମ୍ମି?
କାଲି କେତେବେଳେ ପହଞ୍ଚିଲ?
କାଲି ଆମେ ପହଞ୍ଚିଲା
6:30 ହେଇଗଲା, 6:30।
ଆସିକି ରୋଷେଇ କଲ?
ରୋଷେଇ କଲୁ, ରୋଷେଇ କଲି ଆସିକି। କିଛି ନା, ଭାତ ଡାଲି ଭଜା। ମୁଁ କୋଉଠି ଥିଲି କଣ ହେ ସେଇ ଯାଜପୁରରେ ଥିଲି ଆଉ।
ଯାଜପୁର। ବର୍ଷା, ବର୍ଷା ଯେ ବର୍ଷା।
ଭାତ ବସେଇଦି, ମୁଁ କହିଲି ନାଇଁ ନା ଥାଉ, ମୁଁ ଆଇଲେ କରିବି ବୋଲି ଗଲି, ଧୁଆ ଧୁଇ ହେଇକି କଲି।
ଫୁଲ ବର୍ଷା।
ହଁ।
ସାଙ୍ଗମାନେ ଦେଖନ୍ତୁ, ଜୁସ୍ ଦେଇକିଲେ ଟିକେ ଜୁସ୍ ଟିକେ ମାରିଦେବା।
ଦେଖନ୍ତୁ, ଆମେ ଆତା ଘରକୁ ପଳାଇଲୁ। ଆଉ ଚାଲନ୍ତୁ, ଆତାଙ୍କର ରୋଷେଇ ଘର କେମିତି ସଜେଇକି ରଖିଛନ୍ତି ଚାଲନ୍ତୁ ଦେଖିବା। ଏପଟ ଅନ୍ଧାର ଦେଖନ୍ତୁ, ଅନ୍ଧାର କେତେ ଅନ୍ଧାର। ବାহ, ଦେଖନ୍ତୁ କେତେ ସଜେଇ ଦେଇଛନ୍ତି। ଆଉ ଭିଡ଼ିଓ।
ବ୍ଲଗ ଚାଲିଛି। ଆଉ ଆମ ଆତା କଣ କରୁଛ ଆତା?
ମିଠା ସବୁ।
ତମେ
ଆଗରୁ କ୍ୟାମେରା ପ୍ରତି ଲାଜ, ଏବେ ବି ଲାଜ।
ଆଉ କଣ କରୁଛ ଆଇ ତମେ ହେଲେ? ତାଙ୍କୁ ଆଡ଼େ କହୁଛି। ଆଉ କଣ କରୁଛ?
ଦେଖେଇବୁ।
ଆଉ ବୋଉକୁ ବୋଉ ଭାବେ ମୋର ବୋଉ ଦେଖନ୍ତୁ, ବୋଉ ଦେଖନ୍ତୁ କଣ ଗୋଟେ କରୁଛନ୍ତି। ବୋଉ କଣ କରୁଛ ଚାଲନ୍ତୁ ଦେଖିବା। ବୋଉ କଣ କରୁଛ ହେ?
ମୁଁ ତମ ପାଇଁ ମିକ୍ସଚର ସଜ କରିଛି।
ବଢିଆ ମଜା କଥା କହୁଛ।
କିସ କହିବେ?
ଆଉ ଆମ ମମି ହି ହି କରିକି ହସୁଛନ୍ତି।
ଆଉ ତମମାନଙ୍କର କଥା ଶୁଣି ମତେ ହସ ଲାଗୁଛି।
ଦେଖନ୍ତୁ। ଆମେ ଖାଇବୁନି, ତମେ କିଛି ଦବନି?
ଟିକେ ତମେ ନ ଖାଇଲେ ଶୁଣିକି ନିଆ।
ଆଉ ଆମ ଆତ୍ମାଟା
ତମ ହାତଟା ସୁନ୍ଦର ହେଇଛି ଦେଖ।
କେମିତି ଆଣିଲ କହିଥାନ୍ତି ସେଟା? ଆମ ଆତ୍ମାଟା କେତେ ସୁନ୍ଦରଟା ଦେଖନ୍ତୁ, ମ୍ୟାରେଜ ବି ସୁନ୍ଦର ହେଇରେ।
ବର୍ତ୍ତମାନ ଭଉଣୀ ଧରିକି ଆସିଥିଲେ। ଭଉଣୀ ମାନେ ମୋର ନଣନ୍ଦ ବା ଆଙ୍କ ଭଉଣୀ।
ବଢିଆ ଭଉଣୀଟା ପାଇଛ, ସୁନ୍ଦରୀ ଭଉଣୀ।
ତାକୁ ଆହୁରି ଆଇରି ଖାଇ ଦେଇଥିଲେ ହେଇନଥାନ୍ତା। ତାକୁ ଆହୁରି ଅଲଗା ସିଏ କାଢି ଖାଇବା ଲଗେଇଲାଣି ତାର।
ଇଏ ଇଏ କୋଉଠି ଗଲେ ଭୋକ ରହିବନି ଆଁ?
ଏଇଠି, ଏଇଠି। ଧରିଦେଲୁ ଯେ ଖାଇପାରିବୁ ଏତେ ଗୁଡେ? ଆତା ଖରାପ ଭାବିବ ବୋଲି ଧରିଦେଲା।
ହଉ, ମୋ ସାମନେ ତ କଥା ଲେଖି ସାରିଲା, ମୁଁ ଖାଇବି।
ହଁ, ସବୁ ଖାଇବୁ, ସବୁ ଖାଇବୁ। ତାକୁ ଦେଖ, ତାର ଅବସ୍ଥା ଦେଖ।
ମାତ୍ର ଏଇ ଡାଲି ଛାଡ଼ିକି ସବୁ ଖାଇଦବ।
ହଁ। ସେ ଡାଇରେକ୍ଟ ଶୋଇକି ଖାଉଛି ଦେଖ।
ଏଇ ଯେ ଲଣ୍ଡା କରିଦେଇ ତାକୁ।
ଲଙ୍କା କରିଦେବି।
ଚୁଟି ହେଇନିକି ପଚାରୁଛନ୍ତି। ଏଠି ଆଦିବାସୀ ହେୟାର ଅଏଲ୍ ଲଗାଉଛନ୍ତି।
ପ୍ରାୟ 1500 1500 2000, ତାପରେ ଆଇଲା ଆଉ କେତେ 1200, 4200, 4200 ହେଲା ତ 4200 ଟଙ୍କା ଖାଲି ଖର୍ଚ୍ଚ କରୁଛି ଆଉ ଚୁଟି ପାଇଁ। ତା ଚୁଟି ଉଠିଲେ ଦିଆ ଟିକେ ଉଠୁଛି।
ଚଳିବ।
ହଁ, ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଏବେ ଆମ ସାନ ଭଉଣୀଙ୍କର ଶାଶୁ ଘରକୁ ପଳେଇ ଆସୁ ଆମେ। କେତେ ସୁନ୍ଦର ଭାବରେ ଆମର ଡିପ୍ସି ସାଙ୍ଗରେ ଖେଳୁଛି ଆମର ଝିଅ।
ମତେ ନୁରି ପାଇଁ ବେଶୀ ଚିନ୍ତା ଥିଲା କେମିତି କ'ଣ। ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା। ବାହାଘର ସରିଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଦେଖିବା ପାଇଁ। ମତେ ଦେଖିକି ବହୁତ ଖୁସି ଲାଗିଲା ଯେ ପୁରା ହ୍ୟାପିଲି ଅଛନ୍ତି। ଏମିତି ସବୁବେଳେ ହ୍ୟାପିଲି ରହିବେ ବୋଲି ତ ମୁଁ ସବୁବେଳେ ମାନେ ଆମେ ବି ବହୁତ ଖୁସି।
ମତେ କହୁଛି ସବୁବେଳେ ତମେ ଭାଇ ସବୁବେଳେ ଟିକେ ଆଉ ଥରେ କ'ଣ କରିବି, ମୋର ସିଆଡ଼େ ଇଏ ହଉଛି ନା ଲାଇବାକୁ ଇଚ୍ଛା ନାହିଁ।
ଭଉଣୀମାନଙ୍କର ଭାଇର ହିଁ ସବୁ ଅଧିକାର ନା, ଆଶା ଅଧିକାର ସବୁ। ପ୍ୟାଣ୍ଟ କଣ ହେଇଥିଲା?
କହିଲ ଡିପ୍ସି, ତୁ କୋଉଠି ଦେଖିକି କହିବୁ ନାଇଁ ଲୋ। ତୋ ସାଙ୍ଗମାନେ ସେ ତାଙ୍କର ଆମ ଝିଅ ତ କ'ଣ ବୋଲ?
ଭଣଜା।
ଭଣଜା, ହଁ, ଆମ ଝିଅର ଭଣଜାକୁ କହୁଛି ତୋର ପ୍ୟାଣ୍ଟ କଣା ହେଇଛି ବୋଲୁଛି।
ସେ ପିଲା ଲୁଚେ ଲୁଚେ ତା ମୁହଁରେ ଏକା ଲୁଚେ ଲୁଚେ।
ତୋତେ ସବୁ ଦରକାର ଲୋ କୁକୁଡ଼ା ଖାଇ।
ଯୋଉଟା ତାକୁ ଲାଜ ନାଇଁ, ତାକୁ ଲାଜ ସରମ ନାହିଁ, ଯୋଉଟା ଥିବ ସେଇଟା କହିଦଉ।
ହଁ ପୁରା।
ଲାଜ ସରମ ନାହିଁ।
କଣଟା କହୁଛୁ?
କହୁଛୁ ସ୍ପିଡରେ କହ, ପାଟି କରି କହ।
କଣ ବାପା ମା?
ଦିଦିକୁ ମାରିଲେ ମତେ ଖୁସି ଲାଗୁଛି।
ବାପା ମା ଦିଦିକୁ ମାରିଲେ ମତେ ଖୁସି ଲାଗୁଛି।
ହଁ, ଆମେ ତା କାହିଁ ମାରିବୁ? ସେ ଭୁଲ ନା କାମ ନ କଲେ।
ଦେଖିଲ ନା?
ହଁ।
କହୁଛି ଦେଖ।
କି ପାଇଁ ପିଟୁ? ହଁ, ତତେ ପିଟୁ ଆମେ।
ମମି, ଆମର ଗେଲା କଲେ ସରିବନି, ଏକଲା ଲାଗିଛି ଖାଲି।
ୟା ତ ପଳେଇ ଆଇଲେ ଇଆଡ଼େ, ଆଉ କେତେ ଦିନ ମିଶିବ।
ଆଉ ତ ତମେ ଯୋଉ ପଳା ଆଇଲନି, ଖାଲି ଖାଲି ଲାଗୁଛି, ଖାଲି ଖାଲି ଲାଗୁଛି, ଖେଳା ବୁଲା କରିବାକୁ।
କହୁନୁ, ଖାଇଲେ ଭୋକ ଲାଗୁନି, ଶୋଇଲେ ନିଦ ଲାଗୁନି ବୋଲି କହୁନୁ।
ଆମ୍ବ ଲସି, ଆମ୍ବ ଲସି ଅଛି ଆମ୍ବ
ତାର ଆମ୍ବ ଲସିଲ ଏଇ ଟାଇମରେ।
ଡାଡିଙ୍କ ଲାଗି ସବୁ ଅଫିସରେ ଆମ୍ବ ପତ୍ର ଇଏ ଅଛି ନା, ସେଟା ଛିଣ୍ଡେଇକି ତାଙ୍କ କହିଲେ ଛିଣ୍ଡେଇକି ଶୁଙ୍ଘି ବୋଲି କହିଲା, ନାକରେ ଲଗେଇ ସେଟା।
ଆରେ ଶୁଣୁ, ନାଇଁ, ମୁଁ କହିଲି ଆମ୍ବ ବାସନା ଭଳିଆ ହବ ବୋଲେ ନାକରେ ଲଗେଇ ଦେଇଛି ଆଉ ସେଟା ତାର ରସ ଲାଗିଗଲା, ତା ଘା ହେଇଯାଇଛି ଦେଖୁନ।
ମନେ ରଖିଛ ନା ଦେବାଟା ଆଉ ଗୋଟେ ଭୁଲିଗଲ।
ହଗୁରି ଲଙ୍ଗୁଲି।
ଆସୁ କହିଲା।
ହଁ।
ମୋ ନାଁ ହଗୁରି, ମୋ ନାଁ ଲଙ୍ଗୁଳି।
ମୋନା ବାଇନି ଏ ଜଲ୍ଦି କିଟା ଲଗେଇଛି।
ନା, ସେଟା ଧୂଳି ବଳି ନ ଲାଗିବା ପାଇଁ ଲଗା ହେଇଛି। ସନ୍ଧ୍ୟା କାମ ଦେଲା।
ଆମର ଗୋରା।
ଖାଲି କି?
ପଚାରୁଛି ଦେଖୁନ। କଣ ଲଗାଉଛ ଯେ?
ଗୋରା ହେଇଗଲୁ। ମୁଁ କହିଲି ଆତା ସିନ୍ଦୁର ୟୁଜ୍ କରୁଛନ୍ତି।
ନାଇଁ ନାଇଁ, ମୁଁ ମ୍ୟାରେଜ ହେଇନି ତା। ନାଇଁ ନାଇଁ, ମ୍ୟାରେଜ ମ୍ୟାରେଜ ହେବି।
ସେ
ତମର ଭଳିଆ ସାଇଜ ହେଲେ ମୁଁ ମ୍ୟାରେଜ ହେବି।
ନାଇଁ, ସେ ପପୁ କହିବି ବୋଲୁଥିଲ ଏ ଝିଅ।
ଯିବ ମା ସେଟା।
ବାପା।
ଏଇଟା ଆଗରୁ ଭାଙ୍ଗିଛି ମମି ସେଟା।
କ'ଣ କହୁଛି?
ଘରୁ ଗଲା ତମକୁ ତ ଛାଡ଼ିକି ପଳେଇଲୁ, ବେଶୀ ଦୁଃଖ ଲାଗିଲା କହୁଛି।
ଓହୋ ହୋ, ବେଶ ହେଲା।
ବେଶୀ କାନ୍ଦୁଛି ଆଉ। ତାଙ୍କର ଦୀପ୍ସିର କିଛି ରିଆକ୍ସନ ନାହିଁ।
କିଛି ନାହିଁ, ମତେ ମନେ ପକଉନୁ।
କିଛି ରିଆକ୍ସନ ଦେଖିଲା ଏଇଟା।
ପକଉଛି, ମନେ ପକଉଛି।
ପକଉଛି ନା କାନ୍ଦିଲୁ ଯେ କାନ୍ଦିଲା ଜାଣିପାରିବେ ଯେ ତା ତୁ ଭଲ ପାଉଛୁ, ତୁ ତାଙ୍କୁ ଭଲ ପାଉଛୁ। ଏଠି ସେଠି ସୁଲ ତିଆରି କରି ଦେଖିଲ।
ନା, ହଁ, ନା ନା, ରଖା ହେଇଛି।
Fish fish fish.
ଏ ଇଏ ଏଠି ପାଠ ପଢ ରହୁଛୁ କି ନା ଆସ୍ଥା ହଉଛି? ହଁ।
ଆତା, ତମ ଘର କେତେ ବଡ଼ଟା ହେ।
କୁକୁଡ଼ା ଖାଇ ଡିପ୍ସି କ'ଣ କରୁଥିଲ ତୁ?
ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରଟାକେ ସଫା କରି ରଖୁଛନ୍ତି ଆମ ସାନଟା। ଆଉ ଆମ ମ୍ୟାରେଜ ହେଲା ପରେ ବେଶୀ ଦୁଃଖ ଲାଗିଲା, ଆମ ଆତ୍ମା କେମିତି ରହିବା ଆଉ ଆତ୍ମା କେମିତି ମାନେ କାମ କରିବେ, ସେଇଟା ଚିନ୍ତାରେ ମୁଁ ରହିଗଲି। ଆରେ, କ'ଣ କହୁଥିଲ କି ମମିକୁ? ହଁ, ଚିଠି ମିଳୁଛି।
କ'ଣ କହୁଛି?
ମତେ କାମ ବୁଝୁନି ଆଉ କି କରିବି ବୋଲିକି ଆତା ଟେନସନ୍ ରହୁଥିଲେ ତ ସିଏ ଆହୁରି ଟେନସନ୍।
ଓହୋ।
ଆଉ ତମେ କହୁଥିଲ ଏଠି କାମ କରିବା ପାଇଁ, ନାଇଁ, କାମ କରିବା ପାଇଁ ପଠେଇଦେଲ ଭାଉଜ, ମୁଁ ଏକୁଟିଆ ଯାଇଛି କହିନ।
ଆର ବେଶୀ ଇଏ ନ ଏ ନଖ ଖାଉଛି କିଏ ଗୋଟେ ଦେଖେ।
ତମଠୁ ଶିଖିଛି, ତମଠୁ ଶିଖିଛି, ଆମେ ତମଠୁ ଶିଖିଛୁ।
ଆଉ ତୋ ଫଟୋ ଉଠେଇଛୁ ନାଇଁ ଗୋଟେ ମୋବାଇଲ ଧରିକି? ନଖ ଖାଇଲା ଦୋଷୀ ତ ସେ କହିଦେଉଛି ହେଲା। ଯିବା ସାଥୀ। ନାଇଁ ରେ ଝିଅ, ଆମେ ଯିବାର ଲେଟ୍ ହେଇଯିବ ଲୋ।
କେତେ ଦୂର ଯେ ପାଖରେ ତ ଦେଇଦେଲେ ଆଣିକି।
ହଁ, ପାଖରେ ତ ଦେଇଦେଲେ ହେଲେ କ'ଣ କରିବି କହ?
ସବୁବେଳେ ଆଇକି ଦେଖିବୁ, ଯଦି ରାୟଗଡ଼ା ଆଇବୁ ଦେଖିବୁ।
ଚାଲ, ବେଲୁନ ରଖିଦେବୁ।
ଯା ଲୋ, ବେଲୁନ ଦେବେ ପୁଣି ଯା।
ଏ ମୁଁ ଲାଗି।
ହଁ।
ଆତା ସାଙ୍ଗରେ ଯାଅ।
ବେଲୁନ ପାଇଁ ପଳେଇଲେ। ଉପରକୁ ଯାଇ ଦେଖି ଆସିବା ତାଙ୍କ ଘର।